ଗତ 18 ତାରିଖ ଦିନ ଅଗ୍ରଗାମୀ ଯୁବକ ସଂଘର ଗୋଟେ ସର୍ବଦଳୀୟ ବୈଠକ ନାଗରିକ କମିଟିର ହେଇଥିଲା। ସେ କମିଟିରେ ଡିସିଜନ୍ ହେଇଥିଲା ଯେ ଆଗାମୀ 21 ତାରିଖ ଦିନ ସ୍ପର୍ଶକାତରତା କାତର ଇସ୍ୟୁ ନେଇକରି, ଯେନ୍ ଇସ୍ୟୁକେ ନେଇକରି ହେଇଛି, ସେଟାକେ ପୀଡ଼ିତାର ଅବସ୍ଥାକେ ଦେଖିକିରି, ସବୁ ଜିନିଷକେ ଚିନ୍ତା କରିକିରି 21 ତାରିଖ ବରଗଡ଼ ବନ୍ଦ ଡାକରା ଦିଆହେଇଥିଲା। ଆଗାମୀ କାଲି ବରଗଡ଼ ବନ୍ଦରେ କଂଗ୍ରେସ ଦଳର ପୂର୍ଣ୍ଣ ସମର୍ଥନ ରହିବ। ଆମର କଂଗ୍ରେସ ଦଳ ତରଫରୁ ସେଟା ଡିସାଇଡ଼ ହେଇ ସାରିଛି ଆଉ ବନ୍ଦକେ ଆମେ ସମର୍ଥନ କରୁଛୁ। ବରଗଡ଼ ଜନସାଧାରଣଙ୍କୁ ଅନୁରୋଧ କରମୁ ଯେ ଯେହେତୁ ଏନ୍ତା ଇ ପ୍ରକାରର ପରିସ୍ଥିତି ପୁଲିସ ପ୍ରଶାସନର କେୟାରଲେସ୍ ଆକ୍ଟ ଲାଗି ଆଜି ଯେନ୍ ପ୍ରକାରର ଘଟଣା ହେଇଛି, ସେଟା ବହୁତ ନିନ୍ଦନୀୟ ଘଟଣା। ଆର୍ ସେଥିର୍ଲାଗି ଗୋଟେ ପ୍ରୋଟେଷ୍ଟ ସିମ୍ପଟମ୍ ଆକାରରେ ବରଗଡ଼ ବନ୍ଦର ଡାକରାକେ ଆପଣମାନେ ସଫଳ କରୁନ୍ ବୋଲିକି ମୁଇଁ ଅନୁରୋଧ କରମି ବରଗଡ଼ ଜନସାଧାରଣଙ୍କୁ। କାରଣ ଝିଅ ବୋହୂମାନେ ରାତିରେ ଯଦି ବାହାରିଲା ବାଗି ଡରବେ, ବାହାରବା ବେଲେ ଡରବେ, ମାନେ ଏଇଟା ବରଗଡ଼ ଲାଗି ବହୁତ ଗୋଟେ ଖରାପ ମେସେଜ ଯାଉଛି। ଆଉ ଯେନ୍ 12 ତାରିଖ ଦିନର ଘଟଣାକେ ଯଦି ପୁଲିସ ଯେନ୍ ଆକାରରେ ହିସାବରେ ଭଲ୍ କରି ନେବାର୍ କଥା, ତାକେ ସିରିୟସଲି, ସେତ୍କି ସିରିୟସଲି ନାଇଁ ନେବାର୍ ଦ୍ୱାରା ଆଜି ଇ ଘଟଣା ଇ ପରିସ୍ଥିତିକେ ପହଞ୍ଚିଛି। ଆଉ ଯେତେବେଳେ ଗୋଟେ ମିସିଂ ରିପୋର୍ଟଟେ ହେଉଛି, ଝିଅଟେ ଯାଇଛି, ସେ ସମୟରେ ଯଦି ସେ ଅଡ଼ିଓ ବି ତାଙ୍କୁ ଶୁଣେଇ ଦିଆଯାଉଛି କି ତାଙ୍କୁ ଇନଫର୍ମ କରାଯାଉଛି, ସେ ସମୟରେ ଯେନ୍ ମାନେ ବି ସେଥିରେ ଥିଲେ, ଯେନ୍ ମାନେ ବି ସେ ଜାଗାରେ ପହଞ୍ଚିଛନ୍, ଯେନ୍ ପୁଲିସ ଅଫିସର ହୁନ୍ କି ପୁଲିସ ପର୍ସନାଲ ହୁନ୍, ଏଥିର୍ଲାଗି ଦାୟୀ ଇ ଅବହେଳା ଲାଗି ଆଜି ପର୍ଯ୍ୟନ୍ତ ତାଙ୍କର ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାହେଇ। ଆଉ ଆଜି ପୀଡ଼ିତାର ଅବସ୍ଥା ବି ବହୁତ ଖରାପ ପରିସ୍ଥିତିରେ ଅଛି। ତ ସେଥିର୍ଲାଗି ମୁଇଁ ଜନସାଧାରଣକେ ଅନୁରୋଧ କରୁଛେଁ, ଇ ଆନ୍ଦୋଳନକେ ବନ୍ଦ ଆଉ ଆପଣମାନଙ୍କର ଯେହେତୁ ନାଗରିକ କମିଟି ଯେନ୍ ଡିସିଜନ୍ ନେଇଛେ, ତାହାକେ ଆପଣମାନେ ସମର୍ଥନ କରିକିରି ବନ୍ଦକେ ସଫଳ କରୁନ୍। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦଟାକେ ପାଳନ କରାଯାଉ, ବରଗଡ଼ବାସୀର ଏକତାକେ ଦେଖାଯାଉ ଆର୍ ଦେଖେଇ ଦିଆଯାଉ, ଏତ୍କି ମୁଇଁ ଅନୁରୋଧ କରୁଛି। ବଜାର ସବୁ ବନ୍ଦ ରହିବା। ଏମର୍ଜେନ୍ସି ଯେନ୍ଟା ହେଲ୍ଥ ରିଲେଟେଡ଼ ମ୍ୟାଟର ଯେନ୍ ଜାଗାରେ ଅଛି, ସେ ଜାଗାରେ ସେଟାକେ କୋହଳ କରାଯିବା। ପରୀକ୍ଷା ଯେହେତୁ ଯେନ୍ ଜାଗାରେ ଅଛି, ପରୀକ୍ଷା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଯେନ୍ ଜାଗାରେ ଅଛି, ତା ସେ ଜିନିଷ କୋହଳ କରାଯିବା ବୋଲିକିରି ଆମର ଡିସାଇଡ଼ ହେଇଛି। ଗାଡ଼ି ମାନେ ଯେନ୍ଟା ଗାଡ଼ି ମଟର ସବୁ ବନ୍ଦ ରହିବା, କିନ୍ତୁ ଯେନ୍ମାନେ ପରୀକ୍ଷା ଦେଇଯିବେ କି ଯେନ୍ମାନଙ୍କର ମ୍ୟାରେଜ୍ ଫଙ୍କସନ୍ ଅଛି, ସେଇମାନଙ୍କୁ ଆମର ଭିତରେ ତାଙ୍କୁ କୋହଳ କରାଯିବା ବୋଲିକିରି ଆମର ଭିତରେ ଗୋଟେ ଚର୍ଚ୍ଚା ହେଇକିରି ଡିସ୍କସନ୍ ହେଇଛି, ସେଟା ଫାଇନାଲ୍ କରାଯାଇଛି।